ଓସିଏସ୍ ପରୀକ୍ଷାରେ ଚତୁର୍ଥରେ ଆସିଲେ କେସିଙ୍ଗା ନଗର ଝିଅ କନକ ପ୍ରଭା ଜୈନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଓସିଏସ୍ ପରୀକ୍ଷା 2024ର ପରୀକ୍ଷାଫଳ ପ୍ରକାଶିତ ହୋଇଯାଇଛି। ପ୍ରକାଶିତ ପରୀକ୍ଷାଫଳ ଅନୁଯାୟୀ କେସିଙ୍ଗାର କନକ ପ୍ରଭା ଜୈନ, ବାପା ସନ୍ତୋଷ କୁମାର ଜୈନ ଓ ମା ନାମିତ ଜୈନ ସମଗ୍ର ରାଜ୍ୟରେ ଚତୁର୍ଥ ର୍ୟାଙ୍କରେ ଓପିଏସ୍ସି ପରୀକ୍ଷା କ୍ଲିୟର କରି କେସିଙ୍ଗା ସମେତ ସମଗ୍ର କଳାହାଣ୍ଡି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଘର କେସିଙ୍ଗା ଗୌରୀଶଙ୍କର ମନ୍ଦିର ଗଳିରେ। ବାପା ଜଣେ ଅଞ୍ଚଳର ଜଣାଶୁଣା ବ୍ୟବସାୟୀ। ପରିବାରର ସୂଚନା ଅନୁଯାୟୀ କନକ ଜୈନଙ୍କ ପ୍ରାଥମିକ ଶିକ୍ଷା କେସିଙ୍ଗା ଦ୍ରୋଣାଚାର୍ଯ୍ୟ ସ୍କୁଲରୁ ଆରମ୍ଭ ହୋଇ ପରେ ପରେ ରାଜ୍ୟ ବାହାରେ ପଢ଼ି ଆଇଏଏସ୍ ପାଇଁ ଚେଷ୍ଟା ଚଳାଇଥିଲେ। ଖବର ପ୍ରକାଶ ପାଇବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କର ଏହି କୃତକାର୍ଯ୍ୟ ପାଇଁ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୁରୋହିତ, କେସିଙ୍ଗା ନଗରପାଳ ନୃପରାଜ ଯାଦବ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ବିଭିନ୍ନ ରାଜନୈତିକ ଦଳର ସଭାପତି, କେସିଙ୍ଗା ସିଟି ଜୋନ୍ ଫୋରମର ସଭାପତି ଡାକ୍ତର ହେମସାଗର ସାହାଙ୍କ ସମେତ ସହରର ବିଭିନ୍ନ ସଂଗଠନ ତଥା ବୁଦ୍ଧିଜୀବୀଙ୍କ ପକ୍ଷରୁ କନକ ଜୈନଙ୍କୁ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଦ୍ରୋଣାଚାର୍ଯ୍ୟ ସ୍କୁଲର ପରିବାରର କନକ ଜୈନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଖୁସି ଥିଲା କେତେ?
ମୁଁ କନକ ଜୈନ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅଛି ଆଉ ମୁଁ ଏଥରେ OPSC 2024ରେ ଚତୁର୍ଥ ର୍ୟାଙ୍କ ପ୍ରାପ୍ତ କରିଛି। ଏହିଟା ମୋ ପ୍ରଥମ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୋ ଚତୁର୍ଥ ର୍ୟାଙ୍କ ଆସିଲା। ମୁଁ ଘରୁ ପୁରା ପ୍ରିପାରେସନ୍ କରିଲି ଆଉ ମୁଁ କୋଚିଂ ନେଇଥିଲି, ଅନଲାଇନ୍ କୋଚିଂ ନେଇଥିଲି, ଶ୍ରେୟାଂଶ IAS ଏକାଡେମୀରୁ ନେଇଥିଲି। ଆଉ ସେ ଏକାଡେମୀ ମୋତେ ଫ୍ରମ୍ ପ୍ରିଲିମ୍ସ ଟୁ ଇଣ୍ଟରଭ୍ୟୁ ବହୁତ ହେଲ୍ପ କରିଲା। ଆଉ ଏହି ସକ୍ସେସ୍ର ଫୁଲ୍ କ୍ରେଡ଼ିଟ୍ ମୁଁ ମୋ ଫ୍ୟାମିଲିକୁ, ମୋ ପେରେଣ୍ଟସ୍କୁ ଦେବି।
ବର୍ତ୍ତମାନ
ଆଗକୁ ମୁଁ ଏହି ଲକ୍ଷ୍ୟରେ ରହିବା କି ମୁଁ ଫୁଲ୍ ଡେଡିକେସନରୁ ଜନସେବାରେ ଲାଗିବି। ସମାଜରେ ଯେକୌଣସି ବି ଅସୁବିଧା ଅଛି, ସେଟାକୁ ଅନିବାର୍ଯ୍ୟ କରିବାକୁ ଚେଷ୍ଟା କରିବି, ତାର ସଲ୍ୟୁସନ୍ ଆଣିବାକୁ ଚେଷ୍ଟା କରିବି। ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାଙ୍କର ଯେକୌଣସି ବି ସ୍କିମ୍ ଥିବା, ସେ ସ୍କିମ୍କୁ ଫୁଲ୍ ଇମ୍ପ୍ଲିମେଣ୍ଟେସନରେ ଆଣିବାକୁ ଚାହିଁବି। ସେଇଟା ମୋ ଲକ୍ଷ୍ୟ ଥିବା।
ଚତୁର୍ଥ
ବର୍ତ୍ତମାନ ପିଢ଼ିକୁ ମୁଁ ଏହିଟା କହିବି କି ସେମାନେ ନିଜକୁ ଟ୍ରଷ୍ଟ କରିବେ, ସେଲ୍ଫ କନଫିଡେନ୍ସ ରଖିବେ ଆଉ ହାର୍ଡ଼ୱାର୍କ କେବେ ବି ନେଇ ଛାଡ଼ିବେ। ପେସେନ୍ସ କରି କରି ହାର୍ଡ଼ୱାର୍କ କରିବେ, କାହିଁକି ରେଜଲ୍ଟ ଏଟ୍ the end ଆସିବା। Hard work will pay off.
କଷ୍ଟ ଲାଗୁଥିଲା?
ଏଇଟା ବହୁତ ହି ଖୁସି ଆଉ ହର୍ଷର ବିଷୟ। କଷ୍ଟଦାୟକ ଥିଲା କି ଷ୍ଟଡି ଆୱାର୍ସ ମୋତେ ବହୁତ ଦେବାକୁ ପଡ଼ିଲା, କିନ୍ତୁ ସେଇଟା ରେଜଲ୍ଟ ଆସିଲା, ସେଥିପାଇଁ ସେଇଟା ୱର୍ଥ ଇଟ୍ ହେଲା। ବର୍ତ୍ତମାନ 4 ନମ୍ବର ର୍ୟାଙ୍କ ଆଣିଛି ମୁଁ। ମୁଁ ଆଗେ ଚାଲିକି ଫୁଲ୍ ଡେଡିକେସନରୁ କାମ କରିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କର ଯେକୌଣସି ସ୍କିମ୍ ଥାଏ, ସେଟାକୁ ଫୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଚାହିଁବି। I will work with my full honesty and integrity.
ଏହାକୁ ନେଇ ପରିବାର ବର୍ଗ, ବାପା ମା, ପ୍ୟାରେଣ୍ଟସ୍ କ'ଣ ସପୋର୍ଟ ମିଳିଥିଲା, କେତେ କ'ଣ ପରିଶ୍ରମ କଲେ?
ଏହି ବିଷୟରେ ମୋ ପେରେଣ୍ଟସର ଫୁଲ୍ ସପୋର୍ଟ ଥିଲା। ମୋ ଫୁଲ୍ ଫ୍ୟାମିଲି ମୋ ସାଙ୍ଗେ ଠିଆ ଥିଲା। ସେମାନେ ମୋତେ emotionally, financially, in every way they have supported me, so the full credit goes to my family.
ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଚତୁର୍ଥ ନମ୍ବର ର୍ୟାଙ୍କରେ ଅଛନ୍ତି। କେସିଙ୍ଗା ଏବଂ କଳାହାଣ୍ଡି ଅଞ୍ଚଳ ବି ଆପଣ ଗୌରବ। ଆଗକୁ ଏବେ ଆପଣ କେତେ କେତେ?
ବହୁତ ହ୍ୟାପି ଅଛି ମୁଁ। ରିଜଲ୍ଟଟା ବହୁତ ହି ଓଭରୱେଲମିଂ ମୋମେଣ୍ଟ ଥିଲା, ବହୁତ ହି ଇମୋସନାଲ ମୋମେଣ୍ଟ ଥିଲା। ଆମ ଫୁଲ୍ ଫ୍ୟାମିଲି ପାଇଁ ବହୁତ ଇମୋସନାଲ ମୋମେଣ୍ଟ ଥିଲା।
କୁମାର ଜୈନ, କେସିଙ୍ଗା। ମୋ ଝିଅ କନକ ଜୈନ। ଆଜି ମୋ ଝିଅ ଓଡ଼ିଶାର ଓପିଏସ୍ସିରେ ଚତୁର୍ଥ ସ୍ଥାନ ଆଣି, ସେ ଯୋଗୁଁ ଆମ ପୁରା ପରିବାର ପୁରା ଖୁସିର ଲହର ଅଛି। ସବୁ ଯେତେ ଆମର ବନ୍ଧୁବାନ୍ଧବ, ତାଙ୍କର ବି ସବୁ ମେସେଜ ଅଛି। ସେ ଭାରି ଖୁସି ଆମେ ଯେ ଆମ ଝିଅଟା ଗୋଟେ ଭଲ କାମ କଲା, ସେ ଯେଉଁ ଲକ୍ଷ୍ୟଟା ରଖିଲା ସେ ଆଚିଭ୍ କଲା, ସେଥିପାଇଁ ଆମେ ଭାରି ଖୁସି।
ସାର୍, ଏଇ
ସେ ସଂଘର୍ଷ ପୁରା ଥ୍ରୁଆଉଟ୍ ଇୟର୍ 10ରୁ 12 ଘଣ୍ଟା ପଢ଼ୁଥିଲା। ଏକ୍ଜାମ୍ ପାଖରେ ରାତି ବି ଅନେକ ଥର ମୁଁ ତା ପାଖରେ ଯାଇଥିଲି, ସେ ପଢ଼ୁଥିଲା। ତାର ଷ୍ଟ୍ରଗଲ୍କୁ ଦେଖି ଭାରି ଖୁସି ଲାଗୁଛି। ସେ ଷ୍ଟ୍ରଗଲ୍ଟା ତାର ଫଳାଫଳଟା ସେ ପାଇଲା। ସବୁ ପଛେ ଭଗବାନଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ, ଜଗନ୍ନାଥ କାଳିଆ ଠାକୁରଙ୍କ ଆଶୀର୍ବାଦ, ବୁଢ଼ା ରାଜାଙ୍କର ଆଶୀର୍ବାଦ, ଦୁର୍ଗା ମା, କାଳୀ ମା ସବୁଙ୍କର ଆଶୀର୍ବାଦରୁ ଆଜି ମୋ ଝିଅଟା ତାର ଲକ୍ଷ୍ୟକୁ ପ୍ରାପ୍ତ କଲା। ସେଥିପାଇଁ ମୁଁ ସବୁକୁ ମୋ ତରଫରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।